ଯେମିତି ସବୁ ପାର୍ଟିର ନିଜର ନିଜର ଆଇଡ଼ିଓଲୋଜି ଥାଏ, ନିଜର ନିଜର ଆଦର୍ଶ ଥାଏ। ତ ସେଇଟା ଯେଉଁ ଟାଇମ୍ରେ ଆମର ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେ ଟାଇମ୍ର ଆଇଡ଼ିଓଲୋଜି ଆଉ ଏବେର ଡେଟ୍ ଆଇଡ଼ିଓଲୋଜିରେ ଡିଫରେନ୍ସେସ୍ ଆସେ?
ନାଇଁ, ଦେଖନ୍ତୁ, ଦଳର ଆଦର୍ଶ ବିଚାରଧାରା ସମାନ ଥାଏ। ଦଳର ଯେଉଁମାନେ ନେତା ଥାଆନ୍ତି, ଦଳର ଯେଉଁମାନେ କର୍ମୀ ଥାଆନ୍ତି, କିଛି ସମୟରେ ବିଚ୍ୟୁତି ଆସେ, ତାକୁ ଆମେ ସ୍ୱୀକାର କରିବା। କିନ୍ତୁ ଦଳର ଆଦର୍ଶ ବିଚାରଧାରା କେବେ ବିଚ୍ୟୁତି ଆସେ ନାହିଁ। ଯେଉଁମାନେ କାମ କରୁଥାନ୍ତି ଯେଉଁ ଦଳରେ କି ଯେଉଁ ପରିବାରରେ ମଧ୍ୟ ଯିଏ ଥାଆନ୍ତି, ଆପଣଙ୍କ ବାପା ମା ଆପଣଙ୍କୁ ଯେଉଁ ସଂସ୍କାର ଦେଖେଇଥାନ୍ତି, ତାକୁ ପିଲା ସଠିକ୍ ଭାବେ ପାଳନ କରିନଥାନ୍ତି। ବେଳେବେଳେ ସିଏ ମଧ୍ୟ ଅସାମାଜିକ କ୍ଷେତ୍ରକୁ ପଳାନ୍ତି। କିନ୍ତୁ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ରହୁଛି ଯେ ଆମେ ଆଦର୍ଶଗତ ଭାବେ ବିଚାରଧାରା କ୍ଷେତ୍ରରେ ଭାରତକୁ କେମିତି ସଶକ୍ତ କରିବା, ଭାରତକୁ କେମିତି ସମୃଦ୍ଧି କରିବା ଏବଂ ଭାରତବର୍ଷ କାହିଁକି ପରିକଳ୍ପନା ହେଇଥିଲା, କାହିଁକି ବିଶ୍ୱ ଆଜି ଭାରତବର୍ଷକୁ ମାନେ ଗଣତନ୍ତ୍ର ପାଇଁ। ସେ ଗଣତନ୍ତ୍ର ବଞ୍ଚାଇବାର କାମ କଂଗ୍ରେସ କରୁଛି, ସମ୍ବିଧାନକୁ ବଞ୍ଚାଇବାର କଂଗ୍ରେସ କାମ କରୁଛି। ସେ ସମ୍ବିଧାନ ବହିକୁ ଯଦି ଆପଣମାନେ ପଢ଼ିବେ, ପ୍ରିଆମ୍ବୁଲକୁ ପଢ଼ିବେ, ତାକୁ ନେଇକି ତ ଏ ଦେଶ ଚାଲିଛି। ତେଣୁ ତାର କାମ ହିଁ କଂଗ୍ରେସ କରୁଛି।